ମୁଁ ଓମ୍ ପ୍ରକାଶ ସାହୁ, ସ୍ୟାଣ୍ଡ ଆର୍ଟିଷ୍ଟ, ପ୍ଲସ୍ ମୁଇଁ GPS ପ୍ରତାପପୁରରେ ଶିକ୍ଷକତା କର୍ସି ଆଉ ବିଭିନ୍ନ ଅକେଜନ୍ରେ ମୁଇଁ ଏନେ ସବୁ ସ୍ୟାଣ୍ଡ ଆର୍ଟ କର୍ସି। ରାଜବୀରନଗର ସ୍ୟାଣ୍ଡ ଆର୍ଟ ଫିଲ୍ଡରେ ମୋର ଅଛେ ଏ ଜାଗାରେ। ତ ଏବେ ଆଜି ହଉଛେ ମାର୍ଚ୍ଚ 23, 2021 ମସିହା। ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କର ଆଜି ହଉଛେ 91ତମ ଶହୀଦ ଦିବସ। ଆଜି ମୁଇଁ ଏ ସନ୍ଦେଶ ଦେବାର୍ ଲାଗି ଚାହୁଁଛେଁ, ଖାଲି ଏଇଟା ଗୋଟେ ସାଧାରଣ ଦେଶପ୍ରେମୀ ନାଇଁ ସେ କି ଗୋଟେ ପାରମ୍ପରିକ ହିସାବେ ମୁଇଁ ତାଙ୍କର ପୋର୍ଟ୍ରେଟ୍ ନାଇଁ କରବାର୍। ଭଗତ ସିଂ ହଉଛନ୍ ଗୋଟେ ଅନନ୍ୟ ପ୍ରତିଭା, ଅନନ୍ୟ ବିପ୍ଳବୀ, ଯିଏକି ଆପୋଷୀନ ଧାରାର ମହାନ ଯୋଦ୍ଧା। ଆମର ଭାରତରେ ଦୁଇଟା ଧାରା ଚାଲିଥିଲା ସ୍ୱାଧୀନତା ସଂଗ୍ରାମରେ। ଗୋଟେ ହଉଛେ ଆପୋଷକାମୀ ଧାରା ଆଉ ଗୋଟେ ଆପୋଷୀନ ଧାରା। ଆପୋଷୀନ ଧାରାର ମହାନ ଯୋଦ୍ଧା। ଗୋଟେ ଧାରାରେ ଚାଲିଥିଲା ଯେ ମୋତେ ସୂତା ଦିଅ, ମୋତେ ଅହିଂସା ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଗୋଟେ ଧାରାରେ ଚାଲିଥିଲା ମୋତେ ରକ୍ତ ଦିଅ, ମୋତେ ଶକ୍ତି ଦିଅ, ମୁଁ ସ୍ୱାଧୀନତା ଦେବି। ଏଇଟା ଗୋଟେ ଚାଲିଥିଲା ଧାରା, ଆପୋଷୀନ ଧାରା। ଆପୋଷ ବୁଝାମଣା ନାହିଁ, ଆମେ ପୂର୍ଣ୍ଣ ସ୍ୱାଧୀନତା ଆମକୁ ଦରକାର। ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆମର ଭଗତ ସିଂ, ଏମାନେ ହେଉଛନ୍ ଆପୋଷୀନ ଧାରାର ମହାନ ଯୋଦ୍ଧାମାନେ। ଏମାନଙ୍କର ଗୋଟେ ଆଦର୍ଶରେ ହିଁ ଦେଶ ସ୍ୱାଧୀନତା ହେଇଛେ। ଗୋଟେ ଭଗତ ସିଂ ଚାହୁଁଥିଲେ ଶୋଷଣମୂଳକ ବ୍ୟବସ୍ଥା ଉଠିଯାଉ, ଖାଲି ସ୍ୱାଧୀନତା ନାହିଁ, ବ୍ରିଟିଶ କବଳରୁ ସ୍ୱାଧୀନତା ଆମର ଖାଲି ଦରକାର ନାହିଁ। ଆମର ପୁଞ୍ଜିବାଦୀ ବ୍ୟବସ୍ଥା, ଆମର ଦେଶୀ ଯେନ୍ ଶୋଷକମାନେ ଅଛନ୍, ବାଞ୍ଛାନିଧି ମହାନ୍ତି ଓଡ଼ିଶାର ଗୋଟେ ବିପ୍ଳବୀ କବି, ତାଙ୍କର ଭାଷାରେ ଧଳା ବଦଳରେ କଳା ହେଲେ ଜୋକ ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ। ଖାଲି ଧଳା ଜୋକ, ଇଂରେଜ ବ୍ରିଟିଶ ସରକାର ଧଳା ଜୋକ ଗଲେ ଖାଲି ଆମର ସ୍ୱାଧୀନତା ହାସଲ ହେଇପାରେ। କଳା ଜୋକ ଆମର ଦେଶୀ ଯେନ୍ମାନେ ଶାସକ ପୁଞ୍ଜିପତି ଶ୍ରେଣୀ ଆମକୁ ଯେନ୍ ଶାସନ କରୁଛନ୍, ଲୁଟୁଛନ୍, ସେମାନଙ୍କର କବଳରୁ ବି ଆମର ସ୍ୱାଧୀନତା ଦରକାର। ସେଥିଲାଗି ସେମାନେ ଗୋଟେ ସଶକ୍ତ ଗୋଟେ ଆବାଜ ପହଞ୍ଚାବାର୍ ଲାଗି ବ୍ରିଟିଶ ସରକାରଙ୍କୁ ଆସେମ୍ବଲିରେ ସେ ଫଲ୍ସ ବମିଂ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ନେଇ ଥାଏ କାହାକେ ମାରବାର୍ ଲାଗି, ଗୋଟେ ସଶକ୍ତ ଧକ୍କା, ଗୋଟେ ବଧିରା ସରକାରକୁ ଗୋଟେ ଚେତାଇବାର୍ ଲାଗି ସେ ଗୋଟେ ବମ୍ ସେନେ ବିସ୍ଫୋରଣ କରିଥିଲେ। କିନ୍ତୁ ସେନେ ତାଙ୍କର କୌଣସି ମାରବାର ଉଦ୍ଦେଶ୍ୟ ନେଇ ଥାଏ। ସେ କହୁଥିଲେ ଯେ ଆଜାଦି ମାଙ୍ଗନେ ସେ ନେଇ ମିଲତା, ଆଜାଦି ଇନକିଲାବ ସେ ମିଲତା। ଇନକିଲାବ ଜିନ୍ଦାବାଦ ହେଉଛି ତାଙ୍କର ଫାର୍ଷ୍ଟ ସ୍ଲୋଗାନ। ଇନକିଲାବ ମାନେ ବିପ୍ଳବ, ଜିନ୍ଦାବାଦ ମାନେ ଦୀର୍ଘଜୀବୀ ହଉ। ଇନକିଲାବ ଜିନ୍ଦାବାଦ, ଭଗତ ସିଂ, ସୁଖଦେବ, ରାଜଗୁରୁ ଅମର ରହେ। ଏଇଟା ମୋର ସନ୍ଦେଶ ଏଇ ବାଲୁକା କଳା ମାଧ୍ୟମରେ ଆଜି ମୁଁ ଫୁଲ୍ ପୋର୍ଟ୍ରେଟ୍ କରିଛେଁ। ଆଉ ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ। ଅନ୍ୟ ଚିତ୍ରଶିଳ୍ପୀମାନେ ବିଭିନ୍ନ ଅକେଜନରେ ସବୁ ଫିଲ୍ମ ଷ୍ଟାରମାନଙ୍କର କରସନ୍, କିନ୍ତୁ ରିଏଲ୍ ହିରୋ ହିସାବରେ ମୁଇଁ ଏମାନଙ୍କୁ ନେଇଛେଁ, ସୁଖଦେବ, ଭଗତ ସିଂ, ରାଜଗୁରୁ। ଏମାନଙ୍କର ଫାଶୀ ଦିବସ ଆଜି 91ତମ ଫାଶୀ ଦିବସ, ଆଉ ଏଟାକେ ସାରା ଦେଶବ୍ୟାପୀ ଗଭୀର ମର୍ଯ୍ୟାଦା ସହିତ ପାଳନ କରବାର କଥା। ଏଇଟା ମୋର ସନ୍ଦେଶ।